କଣ? ସେ ଚାଣ୍ଡାଳ ଯୋନିରେ ଜନ୍ମ, କିନ୍ତୁ ରୂପଟା ଖୁବ ସୁନ୍ଦର। ଏ ସୁନ୍ଦର ରୂପକୁ ଦେଖି ଏ ସୁନ୍ଦରୀ ନାରୀ ଜଣକ ବଶୀଭୂତ ହୋଇଗଲେ। ଚଉରା ଦୀପ ମୂଳେ ପୂଜା ସାରି ଆସି ପହଞ୍ଚିଗଲେ। କହିଲେ, ହେ ଯୁବକ ପ୍ରବର, ଆପଣଙ୍କର କଣ ଇଚ୍ଛା, କଣ ଅଭିପ୍ରାୟ ଅଛି କୁହନ୍ତୁ। ଏତିକି ବେଳେ ଏ ଯୁବକ ଜଣକ କହୁଛି, ଆଲୋ ମା, ଆଲୋ ମା, ଏଇ ତ ସନ୍ଧ୍ୟା ହେଇଗଲା, ମୁଁ ଯାଉଛି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ। ଏଣୁ ଆଜି ରାତ ତ ତମ ଘରେ ରହିଯାଆନ୍ତି, ରାତି ପାଇଯିବା ପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୋ ରାସ୍ତାରେ ମୁଁ ଚାଲିଯାଉଛି।
ଏହି ବିଷୟବସ୍ତୁରେ ମୁଗ୍ଧ ହୋଇ ବଡ଼ ମହୁଲିଆ ଗ୍ରାମର ଗୋପବନ୍ଧୁ ବେହେରା 50 ଟଙ୍କା ପୁରସ୍କୃତ କରିଛନ୍ତି। ସେଇ ବଡ଼ ମହୁଲିଆ ଗ୍ରାମର ବିନ ବେହେରା 20 ଟଙ୍କା ପୁରସ୍କୃତ କରିଛନ୍ତି।
ଗୋପବନ୍ଧୁ ଭାଇ ଆଉ ବିନ ଭାଇ, ହଉ, ସେ ତ ଅଲ୍ ଇଣ୍ଡିଆ ସବୁବେଳେ ପୁରସ୍କାର ଚାଲିଥିବ। ହଉ, ସେଇ ପ୍ରଭୁ ନାରାୟଣ ଏ ପୁରସ୍କାର ଦାତା ବନ୍ଧୁମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ। ତତ୍ ନିମନ୍ତେ ପରମନ ସମ୍ପୂର୍ଣ୍ଣ ସାଗରେ ଏକ
ଅଜିତ ନାୟକ ଭାଇ 20 ଟଙ୍କା ପୁରସ୍କୃତ କରିଛନ୍ତି।
ହଉ, ଜଗଦାନନ୍ଦ କନ୍ଦାୟ ପ୍ରଣିତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସେଇ ଅଜିତ ଭାଇଙ୍କର ସକାରିଷ୍ଟ ଖଣ୍ଡନ କରନ୍ତୁ ସେଇ ପ୍ରଭୁ ଭଗବାନ, ତାଙ୍କର ମଙ୍ଗଳ ହଉ। ତତ୍ ନିମନ୍ତେ ବୋଲ ମନ ସମ୍ପୂର୍ଣ୍ଣ ସାଗରେ ଏକବାର। ଜାତିରେ ଥିଲା ସେ ଚାଣ୍ଡାଳ, ରୂପେ କନ୍ଦର୍ପ ପରି ଦେଖି ଘାରି ହେଲା ତାହାକୁ କୁହେ ନାରୀ ସୁନ୍ଦରୀ। ମନ ମଧ୍ୟରେ କାମ ଭାବ ଜାଗ୍ରତ ହେଲା। କହିଲା, ହେ ଯୁବକ ବର, ଏଇ ତ ଦେଖୁଛନ୍ତି ଆମର ଗୋଟାଏ ବୋଲି ଘର, ଏ ଗୋଟାଏ ଘର ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ରହୁ। ଯଦି ଆପଣ ଚାହୁଁଛନ୍ତି ରହିବା ପାଇଁ ତେବେ ରୁହନ୍ତୁ, ଆମ ବାରଣ୍ଡା ଦେଶଟା କେବଳ ଫାଙ୍କା ଅଛି, ଏଇ ବାରଣ୍ଡାରେ ଆପଣ ଶୋଇପଡ଼ିବେ। ଆଜ୍ଞା, କଥା ସେଇଆ ହେଲା। ଏ ଯୁବକ ଜଣକ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ସେ ଯୁବତୀ ଜଣକ ନିଜ ହାତରେ ରୋଷେଇ କରି ଏ ଯୁବକକୁ ଖାଇବା ପାଇଁ ଦେଇଛନ୍ତି, ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ଏ ଅତିଥି। ତେବେ ସ୍ୱାମୀ କୋଉଠି କର୍ମରତ ଥିଲେ, କାମ ସାରି ସିଏ ଘରକୁ ଫେରିଛନ୍ତି। ଯେତେବେଳେ ଘରକୁ ଫେରିଛନ୍ତି, ନାରୀ ଜଣକ ଆଜି ପୂର୍ବରୁ ଏ ଘୋଷଣା ପ୍ରସ୍ତୁତ କରିଛି, ଗୋଟାଏ କପଟ କରିଛି, ଆଜି ଯେମିତି ହେଲେ ସ୍ୱାମୀଙ୍କ ସହିତ ଗୋଟାଏ ଛଳ କରିବି ଆଜ୍ଞା।